କିଛିଟା ଏମିତି ଓପନ ବକ୍ସ ରହୁଛି, ଏଠି ଦେଖିପାରିବେ ଆପଣ।
F29 Pro।
ହଁ, ଏଇ ଅଛି। ଏଇ ଟାଇପ ଓପନ ବକ୍ସ କାହାକୁ କୁହନ୍ତି? ମାନେ ଫୋନ ଜଷ୍ଟ ଏଠି ଏମିତି ଜଷ୍ଟ ମାନେ କଢା ହେଇନଥିବ, ଚାର୍ଜର ଫାର୍ଜର କିଛି ବ୍ୟବହାର ହେଇନଥିବ, ଏଟାକୁ ଓପନ ବକ୍ସ କହନ୍ତି।
ଜିପର ବି ଖୋଲା।
ମତଲବ ଫୋନ ଖାଲି ଅନଲାଇନ ଧର ମଗେଇ ଦେଇଛନ୍ତି କିନ୍ତୁ ଖୋଲି ଦେଇଛନ୍ତି। ଏଇଟା ମାର୍କେଟ ପ୍ରାଇସ୍ ଅଛି ସେଇ 35 ଭଳିଆ, ଆମ ଠାରୁ ନେବେ ମାନେ ସେ 28 ଭଳିଆ ଆସିଯିବ, 28 ଭଳିଆ। 5ରୁ 7 ହଜାର ଟଙ୍କା ଡିସକାଉଣ୍ଟ ରହିଯିବ।
7,000 ଟଙ୍କା ପାଖାପାଖି ଡିସକାଉଣ୍ଟ ମିଳିଯାଉଛି।
4 ମାସ ଆମ ଷ୍ଟୋର ୱାରେଣ୍ଟି, ଯୋଉଟା କି ଆପଣଙ୍କର କମ୍ପାନୀ ୱାରେଣ୍ଟି ବର୍ଷେ, 12 ମାସ, ଆମର 4 ମାସ, ଟୋଟାଲ ହେଲା 16 ମାସ। ହେଲା, ଯଦି ବି ଏଇ open box under warranty phone ନଉଛନ୍ତି, ଆପଣଙ୍କୁ କିଛି ଇସ୍ୟୁ ଦେଖେଇଲା, 15 ଦିନ ଭିତରେ କ୍ୟାଶ ରିଟର୍ନ ଆମେ କରିଦେବୁ। ପର୍ଟିକୁଲାର ରଜ ସ୍ପେଶାଲ ଅଫର। ରଜ ହଉଛି ଓଡିଶାର ସବୁଠାରୁ ବଡ ପର୍ବ, ତ ରଜରେ ଆମର ସ୍ପେଶାଲ ଅଫର କଣ?
festival ହଉଛି।
ତକ ଆପଣଙ୍କୁ ପୁରା ମିଣ୍ଟ କଣ୍ଡିସନ, କୌଣସି ଦାଗ ପାଇବେନି। ଗୋଟେ ଫୋନ ଯଦି ଦାଗ ପାଇବେ, ଫୋନ ଥୋଇଦେବେ। ପୁରା କଣ୍ଡିସନ ଦେଖନ୍ତୁ, କୌଣସି ଦେହରେ ଡେଣ୍ଟ ବଗେରା କିଛି ପାଇବେନି। ଆଉ ବ୍ୟାଟେରୀ ହେଲ୍ଥ ସବୁତକ ବେଷ୍ଟ ରହିବ। ଏଇଠୁ ଆପଣ ମାନେ ଭିଡିଓ ଦେଖୁଛନ୍ତି, ମାନେ ଯୋଉ ଡିଷ୍ଟ୍ରିକ୍ଟରୁ, ଆପଣ ଡିଷ୍ଟ୍ରିକ୍ଟ ନାଁ ତଳେ ଲେଖନ୍ତୁ। ଆମେ ତା ଦେହରୁ ରାଣ୍ଡମଲି 10 ଜଣଙ୍କୁ ସିଲେକ୍ସନ କରିବୁ। ଇୟର ବଡ୍ସ ଆମେ ପର୍ଟିକୁଲାର ବଡ୍ସ 10 ଜଣଙ୍କୁ ଆମେ ଫ୍ରି ଦେବା।
10 ଜଣଙ୍କୁ ଫ୍ରିରେ।
ଯୋଉମାନେ ୱିନର ହେବେ। ଧର ଭି40ର ପ୍ରାଇସ୍ ସେମିତି ଆସିଯିବ ଆପଣଙ୍କୁ 25,000 ଟଙ୍କା ଆସିଯିବ। 6 ମାସର ଫୋନ ରହୁଛି, 256 ଜିବି। କଣ୍ଡିସନ, କଲର ଦେଖିବେ ଏଠି।
ଆହୁରି 6 ମାସ ୱାରେଣ୍ଟି ରହୁଛି।
ଜାଣିପାରୁଥିବେ। କମ୍ପାନୀ ୱାରେଣ୍ଟି ପୁରା 6 ମାସ ମିଳିଯିବ।
Company
ଆମ ଷ୍ଟୋର ୱାରେଣ୍ଟି 4 ମାସ, ଟୋଟାଲ 10 ମାସର ୱାରେଣ୍ଟି। ଷ୍ଟୋର ନେଗୋସିଏସନ ନ ରହୁଛି, ଷ୍ଟୋରକୁ ଆସି ସାରିଲା ପରେ 500 ହଜାର ପିଲା କାଟୁନାହାନ୍ତି, ଦେନ୍ ଆପଣ ଷ୍ଟୋରକୁ ପିଲାଙ୍କୁ କହିବେ ଯେ ଆପଣ ଓନରକୁ କଲ୍ କରନ୍ତୁ, ମତେ କଥା କରନ୍ତୁ।
କଣ୍ଟାକ୍ଟ।
ଷ୍ଟୋରରେ ଯାହା ପ୍ରାଇସ୍ ଥିବ, 100% 500, 1000, 2000 ଯାହା ହେଲେ କଟିବ। ତା ବାବଦ ଯଦି ଗିଫ୍ଟ ନ ନେବେ, ସେ ପ୍ରାଇସ୍ ବି କଟିବ। ଆଉ ତାପରେ ଫୁଲି ଫାଇନାନ୍ସରେ ନେଇପାରିବେ ବାଜାଜ ଫାଇନାନ୍ସରେ। ତାପରେ ଆପଣଙ୍କର ରହିଲା 15 ଦିନ ଭିତରେ ଯଦି ଫୋନ ପ୍ରୋବ୍ଲେମ ଦେଖିଲା, ଫୋନ ଫେରେଇ ଦେଇକି ନୂଆ ଫୋନ ନେବେ।
ଆଚ୍ଛା, ତ S23 Ultra କେତେ ପଡ଼ିବ?
S23 Ultra ଆପଣ ସେ 48 ରୁ ନେଇକି 50, 55। ଆଣ୍ଡ୍ରଏଡ ଏଠି ସାଓମିର ଯେମିତି ଆସିଯିବ ନୋଟ୍ 14 ପ୍ରୋ ପ୍ଲସ୍। କଣ୍ଡିସନ ଦେଖିପାରୁଥିବେ ପୁରା। ଏଟା 256 ଜିବି ରହୁଛି, 4 ମାସର ଫୋନ ରହୁଛି, 25,000 ଟଙ୍କା ଫୋନ ରହୁଛି। ନୂଆ କଷ୍ଟ 40,000 ଟଙ୍କା ରହୁଥିଲା, 4 ମାସର 25,000, ମାନେ ଅଧା ପ୍ରାଇସ୍।
ଆପଣଙ୍କୁ
ଫିଫ୍ଟି ପାରୁଥିବେ। ସାଓମି 15, ଗୋଟେ ଦିନର ଫୋନ, 256 ଜିବି, ନୂଆ ପ୍ରାଇସ୍ ଆର 60-70 ଭଳିଆ ରହୁଛି। ଆମ ଷ୍ଟୋର ପ୍ରାଇସ୍ ଆସିଯିବ 15 ଆମ ପାଖରୁ ଷ୍ଟାର୍ଟ ହେଇଯାଉଛି ସେଇ
15 ସବୁ କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି ଭାଇ? ବହୁତ ବଢିଆ colour ରେ, purple colour।
ଏଫି, ଯାହାର ପ୍ରାଇସ୍ ଆପଣଙ୍କୁ ସେଇ 25,000 ଭଳିଆ ଆସିଯିବ। ପର୍ପଲ କଲର ଏଫି ର ବହୁତ ଡିମାଣ୍ଡ ହୁଏ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ ଭିଡ଼ିଓକୁ। ଆପଣମାନେ ଜାଣିପାରୁଥିବେ ମୁଁ ଆସି କୋଉଠି ପହଞ୍ଚି ଯାଇଛି, ବାଇ ଟୁ ହ୍ୟାଣ୍ଡରେ। ତ ଆଜିର ସ୍ପେଶାଲ ଭିଡ଼ିଓ ରହିବ ରଜ ପାଇଁକି, ଯେହେତୁ ଆଗକୁ ରଜ ଆସିଯାଉଛି। ରଜରେ ଭାଇ କ'ଣ କ'ଣ ବେଷ୍ଟ ଡିଲ୍ ଦେଉଛନ୍ତି, ବେଷ୍ଟ ଅଫର ଦେଉଛନ୍ତି, କ'ଣ କ'ଣ ସବୁ ମଡେଲ ଅଛି ସେଇଟା ବି ଦେଖିବା। ଆଉ କେମିତି କ'ଣ ଆସିକି ପହଞ୍ଚି ପାରିବେ, ମୁଁ ଲୋକେସନ ବି କହିଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିଦେବା କ'ଣ କ'ଣ ସବୁ ବେଷ୍ଟ ଡିଲ୍ ରହିଛି ରଜ ପାଇଁକି। ଆସନ୍ତୁ। ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ।
ନିଶ୍ଚିନ୍ତ।
ଆଉ କ'ଣ ଆଜି ରହିଛି ରଜର, କ'ଣ ଅଫର୍ସ ରଖିଛନ୍ତି ଆଉ କ'ଣ ଡିଲ୍ ରଖିଛନ୍ତି ମୋ ଭିଉର୍ସ ମାନଙ୍କ ପାଇଁ କି?
ରଜରେ ସ୍ପେଶାଲ ଗୋଟେ ନୂଆ ଅଫର ରଖାହେଇଛି, ଯୋଉମାନେ ଆମଠାରୁ ଫୋନ କିଣିବେ ଆଉ ଯୋଉମାନେ ଫୋନ ବିକିବେ, ଦୁଇ ଜଣ ପାଇଁ ଅଫର ରଖାହେଇଛି, କିଣିବା ବାଲା ପାଇଁ ଆଉ ବିକିବା ବାଲା ପାଇଁ।
ବିକିବେ।
ଆଉ ଷ୍ଟକ୍ ଯେତିକି ବି ଆଜିର ଷ୍ଟକ୍ ଅଛି, ଆମେ ଡିକ୍ଲେୟାର କରିଦବା। ଡେଲି ଷ୍ଟକ୍ ଉପରେ କେମିତି ଲୋକ ଜାଣିବେ, ତାର ବି ଅପଡେଟ କହିଦବା।
Update ରହିବେ।
ଆଉ ବାଇ ଟୁ ହ୍ୟାଣ୍ଡ ତ ଆପଣ ଜାଣିଥିବେ କଣ ଫ୍ୟାସିଲିଟି ଦିଏ, କଣ ନାହିଁ, କଣ ନୂଆ ଅଛି।
ଆଉ
ତଥାପି ଆମେ ସେଟା ଭିଡିଓ ମାଧ୍ୟମରେ ମେନସନ କରିବା। କୁହନ୍ତୁ।
ତ ଭାଇ, ଏସବୁ ସେଟ୍ ଅଛି, କ'ଣ କ'ଣ ସବୁ ରହିଛି ପ୍ରାଇସ୍ ଆଉ କେତେ ଦିନ ଫୋନ୍ ଅଛି?
ସେଟ୍ ର ପ୍ରାଇସ୍ ଯେମିତି ଆମେ ଡିକ୍ଲେୟାର କରିବା, ଯେମିତି ବାଇ ଟୁ ହ୍ୟାଣ୍ଡ ସଦାବେଳେ ଡିଲ୍ କରେ, ଆପଣ ଜାଣିଥିବେ ଅଧିକାଂଶ under warranty phone deal କରାଯାଏ।
Under warranty ଓପନ ବକ୍ସ ବି ରହେ।
ଓପନ ବକ୍ସ ବି ରୁହେ।
ଆଉ ସବୁ ଓପନ ବକ୍ସ ପରେ, ଅଣ୍ଡର ୱାରେଣ୍ଟି ପରେ ବି ଆମ ଷ୍ଟୋରର ଗୋଟେ 4 ମାସ ୱାରେଣ୍ଟି ଦିଆଯାଉଛି ସବୁଥିରେ।
ୱାରେଣ୍ଟି
ସବୁ ଫୋନ, 5000 ଟଙ୍କାର ଫୋନ ହଉ, 500 ଟଙ୍କାର ଫୋନ ହଉ, ସବୁଥିରେ ୱାରେଣ୍ଟି ରହିବ।
ୱାରେଣ୍ଟି ରହିବ।
ଆଉ ଆମର ଯେମିତି ଗୋଟେ ନୂଆ କନସେପ୍ଟ ଏବେ ମାନେ ମାର୍ଚ୍ଚ ମାସରୁ ଲାଗିଥିଲା ଯେ 15 days cash return policy। 15 ଦିନ ଭିତରେ ଆପଣଙ୍କର ଫୋନରେ ଯାହା ବି ପ୍ରୋବ୍ଲେମ ହବ, ଆପଣ ପଇସା ନେଇଯିବେ।
ରିଟର୍ନ ବି କରିପାରିବେ।
କେମିତି କଣ ପ୍ରୋସିଜର ମୁଁ କହିଦେବି। ଏଇଟା ଦେଖିପାରୁଥିବେ, ଭିଭୋର କିଛି ମଡେଲ ଅଛି। କଲର ଦେଖିପାରୁଥିବେ।
ବହୁତ ସାରା କଲର ଚାର୍ଟ ଅଛି।
ବୁଝିପାରିଲେ କି? ଭିଭୋର ଭି ସିରିଜ, ଯେମିତି କି V50 ହେଇଗଲା, V40 ହେଇଗଲା, V40 pro ହେଇଗଲା, V40e ହେଇଗଲା, ସବୁ ଲାଟେଷ୍ଟ ମଡେଲ ଆଭେଲେବଲ ହଉଛି।
ବହୁତ ସାରା ଅପସନ ମିଳିବ ଲାଟେଷ୍ଟ ର।
ଆଜ୍ଞା, ଯେମିତି ଅନିଲ ବାବୁ ପଚାରିଲେ ଯେ ଏଇ ସବୁ ଫୋନର ପ୍ରାଇସ୍ କେମିତି କଣ ଆଉ କଣ କେମିତି କଣ୍ଡିସନ ମିଳେ, କଣ ଫ୍ୟାସିଲିଟି ମିଳେ। ଏଇଟା ଯେମିତି ଦେଖିପାରୁଥିବେ, ଭିଭୋ V40e model. ଏଇଟା ହଉଛି 10 ମାସର ଫୋନ। ଫୋନର କଣ୍ଡିସନ ଦେଖିପାରୁଥିବେ, ଗୋଟେ ମତଲବ ଡେଣ୍ଟ ସ୍କ୍ରାଚ କିଛି ପାଇବେନି। କେବଳ ହାତ ବାସ୍, ଫିଙ୍ଗର ପ୍ରିଣ୍ଟ ରହିବ, ମାନେ ଯେମିତି କି
ଭିଭୋ ତରଫରୁ ଆଉ 2 ମାସ ୱାରେଣ୍ଟି ବି ଅଛି। ରିଙ୍ଗ ଲାଇଟ୍ ରହିଛି, ତାର ସ୍ପେସିଫାଇ ବହୁତ ବଢିଆ ରହିବ।
ଆଉ ନହେଲେ କିଛି ସ୍କ୍ରାଚ ପାଇବେନି। ଭିଭୋ ସର୍ଭିସ ସେଣ୍ଟର ତରଫରୁ ଆପଣଙ୍କୁ 2 ମାସ ୱାରେଣ୍ଟି ରହିଲା।
2 ମାସ ୱାରେଣ୍ଟି ରହିବ।
ଆମ ଷ୍ଟୋର ୱାରେଣ୍ଟି ଯୋଉଟା 4 ମାସ ପର୍ଟିକୁଲାର।
ୱିଥ୍ ଆଉ 4 ମାସ ୱାରେଣ୍ଟି ରହିଯିବ ଆପଣଙ୍କୁ ସବୁ।
ସେକେଣ୍ଡ ହ୍ୟାଣ୍ଡ ଫୋନରେ କୌଣସି ଷ୍ଟୋର ୱାରେଣ୍ଟି ଦଉନାହିଁ।
ୱାରେଣ୍ଟି ଦଉନାହାନ୍ତି।
କେବଳ ବାଇ ଟୁ ହ୍ୟାଣ୍ଡ ଦଉଛି, ଯୋଉଟା କି 4 ମାସ କମ୍ପ୍ଲିଟଲି ପୁରା ଫୋନ ଉପରେ ସଫ୍ଟୱେୟାର, ହାର୍ଡୱେୟାର ଯାହା ବି ପ୍ରୋବ୍ଲେମ ଦେଖେଇଲେ ଆପଣଙ୍କୁ ଫୋନ ଫ୍ରି ଅଫ କଷ୍ଟ ରିପେୟାର କରି ଦିଆହବ।
4 ମାସ
ଯଦି କଷ୍ଟମର ଏ ଫୋନଟା ଆମ ଠାରୁ ପରଚେସ କରୁଛନ୍ତି, ସର୍ବପ୍ରଥମ ଆର ପ୍ରାଇସ୍ ରହିଯାଉଛି ସେଇ 20,000, 20,000 ଟଙ୍କା ଆସିଯିବ। 10 ମାସର ଫୋନ, ଭିଭୋ V40e model, କର୍ଭ ଡିସପ୍ଲେ।
Curve display ରହିବ, ଦେଖିପାରୁଥିବେ।
କଷ୍ଟମର ଯେତେବେଳେ ଷ୍ଟୋରକୁ ଆସୁଛନ୍ତି, ସର୍ବପ୍ରଥମ ତାଙ୍କୁ ଦିଆଯାଉଛି ଗୋଟେ ଷ୍ଟୋରର ଡିସକାଉଣ୍ଟ ଅଫର ରହୁଛି ସଦାବେଳେ ଷ୍ଟୋରରେ। ଯେତେବେଳେ ଷ୍ଟୋରରେ ଆସୁଛନ୍ତି, 20,000 ଯେତେବେଳେ ଅଛି, 100% ନେଗୋସିଏସନ କରାଯାଉଛି। 20 ଯଦି ଅଛି, 500 ହଉ, 1000 ହଉ, 2000 ହଉ, ଯାହା ଯୋଉ ମଡେଲ, ଯୋଉ ଭେରିଏଣ୍ଟ, ଯୋଉ ଆମାଉଣ୍ଟରେ ଯେତିକି କଟିବା କଥା ପ୍ରାଇସ୍ କଟିଲା। ତାପରେ ଆ ଦେହରେ ଆମେ ଗୋଟେ ଗିଫ୍ଟ ବକେଟ ଦଉଛୁ। ସବୁ ଫୋନରେ ଯେମିତି ଆସେସରିଜ ରୁହେ, ଏଇ ଟାଇପର ଗୋଟେ ଗିଫ୍ଟ ବକେଟ ରହୁଛି। ଆ ଦେହରେ ଫୋନ ଗ୍ଲାସ ଗାର୍ଡ ଠାରୁ ନେଇକି ଆପଣଙ୍କର ନେକ୍ ବ୍ୟାଣ୍ଡ ଠାରୁ ନେଇକି, ବଡ୍ସ ଠାରୁ ନେଇକି, ସ୍ମାର୍ଟ ୱାଚ୍ ଠାରୁ ଆଡାପ୍ଟର, କ୍ଲିନର ବଗେରା ବକେଟ ରହୁଛି।
ନେକ୍ ବ୍ୟାଣ୍ଡ ସବୁ କିଛି ଗିଫ୍ଟ ରହିଯିବ ଆପଣମାନଙ୍କ ପାଇଁ।
ଯଦି କଷ୍ଟମର ଗିଫ୍ଟ ଆକ୍ସେପ୍ଟ ନ କଲେ ଏଇ ଫୋନରେ, ଦେନ୍ ଆହୁରି ପ୍ରାଇସ୍ ମାଇନସ୍ ହେଇଯିବ।
ଡିସକାଉଣ୍ଟ ବି ଆହୁରି ହେଇଯିବ।
ଆହୁରି ଡିସକାଉଣ୍ଟ ମାଇନସ୍ ହେଇଯିବ। ତାପରେ ଯାହା ବି ଫାଇନାଲ ପ୍ରାଇସ୍ ହବ, ଲୋକ ତାକୁ ଫାଇନାନ୍ସ କରିକି ନେଇପାରିବେ। ପୁରା ବାଜାଜ ଫାଇନାନ୍ସ ଯେମିତି, ବାଜାଜ finance, all credit card finance ଆପଣ କରିକି ନେଇପାରିବେ।
ଆଚ୍ଛା, ସେ କୋଉ ସର୍କଲ ଭିତରେ ହେଇପାରିବ ଆମ ଓଡିଶାରେ?
କଟକ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଚାରିଟା ଭିତରେ ଆରାମସେ ହେଇଯାଉଛି।
ଆଇଫୋନ ଯଦି ଯୋଉ କୌଣସି ଲୋକ ନଉଛି?
ସବୁ 13,000 ଉପରକୁ ଯାହା ନେବେ ଫାଇନାନ୍ସ ହବ।
ଫାଇନାନ୍ସ ହବ।
ଫାଇନାନ୍ସ ହେଇଯିବ।
ଯୋଉ ଯୋଉ ଡିଷ୍ଟ୍ରିକ୍ଟ କହିଲେ ଆପଣ, ସେଇ ସେଇ ଡିଷ୍ଟ୍ରିକ୍ଟ।
ଏଇ ଡିଷ୍ଟ୍ରିକ୍ଟ ର ଅଦର ଡିଷ୍ଟ୍ରିକ୍ଟ ଯେମିତି କି କେଉଁଝର ହେଇଗଲା, ମୟୂରଭଞ୍ଜ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ସେ ଡିଷ୍ଟ୍ରିକ୍ଟ ର ଲୋକ ବି ବାଜାଜ ଫାଇନାନ୍ସ ନେଇପାରିବେ। କିନ୍ତୁ ଆମେ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ ର ନାଁ କହିଲୁ, କଟକ, ପୁରୀ, ଭୁବନେଶ୍ୱର, ଏଇ ଡିଷ୍ଟ୍ରିକ୍ଟରେ ଯଦି ତାଙ୍କର କିଛି ଲୋକାଲ ଆଇଡି ପ୍ରୁଫ, ଯେମିତି କି ଗ୍ୟାସ ବିଲ୍ ହେଇଗଲା, ଇଲେକ୍ଟ୍ରିସିଟି ବିଲ୍ ହେଇଗଲା, ବ୍ୟାଙ୍କ ପାସବୁକ୍ ହେଇଗଲା, ଯଦି ୱାନ୍ସ ଥିବ, ଦେନ୍ ସେମାନଙ୍କର ବି ହେଇଯିବ।
ଏସବୁ କଲେ ହେଇଯିବ। କ୍ରେଡିଟ କାର୍ଡ ଦେଖିଲେ ତ ଅଲ୍ ଓଭର ଇଣ୍ଡିଆ।
କ୍ରେଡିଟ କାର୍ଡ ରେ ଅଲ୍ ଓଭର ଇଣ୍ଡିଆ ଫାଇନାନ୍ସ ହବ।
ଠିକ ଅଛି।
ତ V40e ର ପ୍ରାଇସ୍ ଯେମିତି ଜାଣିଲେ 20,000 ଟଙ୍କା। ବର୍ତ୍ତମାନ ଆସିଯିବା V40 pro କୁ।
ପ୍ରୋ ସାର୍।
ଆଜ୍ଞା, ପ୍ରୋ ର ଆସିଯିବ 256 ଜିବି, 9 ମାସର ଫୋନ ରହୁଛି। କଣ୍ଡିସନ ଦେଖିପାରୁଥିବେ, ପୁରା ଟପ୍ ମିଣ୍ଟ କଣ୍ଡିସନ। ଆର ପ୍ରାଇସ୍ ହେଇଯାଉଛି ସେଇ 29 ଭଳିଆ। Pro series.
3 ମାସ ୱାରେଣ୍ଟି ବି ରହୁଛି।
ହଁ, 4 ମାସ। ଆମ ଷ୍ଟୋର ର ୱାରେଣ୍ଟି 4 ମାସ, କମ୍ପାନୀ ୱାରେଣ୍ଟି 3 ମାସ।
ତାର ବି 3
4 3 ମିଶିଲେ ଆପଣଙ୍କୁ ହେଇଗଲା 7 ମାସ, ଯୋଉଟା କି କମ୍ପାନୀ ୱାରେଣ୍ଟି ସରିଲା ପରେ ଆମ ୱାରେଣ୍ଟି ଆକ୍ଟିଭ।
ଆହୁରି ବି ବେନିଫିଟ ପାଉଛନ୍ତି।
ଆଉ ଏବେ ଆସିଯିବ ଆମେ 15 ଦିନ ଯୋଉଟା କ୍ୟାଶ ରିଟର୍ନ ପଲିସି ଦିଆଯାଉଛି। ଏକ୍ସାମ୍ପଲ ଫର କଷ୍ଟମର ଏ ଫୋନ ଆମ ଠାରୁ ନେଲେ କିଣିକି, କ୍ୟାଶ ରେ ନିଅନ୍ତୁ, ଫାଇନାନ୍ସ ରେ ନିଅନ୍ତୁ, ଯୋଉ ଯୋଉ ପ୍ରୋସେସ ରେ ଯେମିତି ନଉଛନ୍ତି ନିଅନ୍ତୁ, ଯଦି ଫୋନରେ କିଛି ବି ପ୍ରୋବ୍ଲେମ ଦେଖେଇଲା ଆଜ୍ଞା, 15 ଦିନ ଭିତରେ ଯଦି ହାର୍ଡୱେୟାର, ସଫ୍ଟୱେୟାର କିଛି ବି ପ୍ରୋବ୍ଲେମ ଦେଖେଇଲା, ଆପଣ ଫୋନ ଯେମିତି ନେଇଥିବେ କ୍ୟାରି ବ୍ୟାଗ ସହ, ସେମିତି ଆଣି ଫୋନ ଥୋଇଦେବେ।
Issues ଆସିଲା ତାଙ୍କୁ,
ସର୍ବପ୍ରଥମେ ଆମେ କ୍ୟାଶ ରିଟର୍ନ ଦେଇଦେବୁ ଆପଣଙ୍କୁ ଯେତିକି ଟଙ୍କାରେ ନେଇଥିଲେ।
ଯଦି ଚାହିଁବେ ଆଉ କୌଣସି ଫୋନ ନେବା ପାଇଁ?
ସେତିକି ଟଙ୍କାରେ। ଯେହେତୁ କଷ୍ଟମର ଆମର ପ୍ରାଇମେରୀ ଥରେ ନେଇଛନ୍ତି, ଆମେ ଚାହିଁବୁ କଷ୍ଟମର ଆମର ବନେଇକି ରୁହନ୍ତୁ। ଆମେ ଫାର୍ଷ୍ଟ ଚାହିଁବୁ ଯେ ସାର୍, ଆପଣ ଯୋଉ ବଜେଟର ଫୋନ ନେଇଥିଲେ, ସେଇ ବଜେଟର ଯଦି ଫୋନ ଆପଣଙ୍କୁ ଇସ୍ୟୁ ଦେଖାଉଛି, ତାକୁ ସାଇଡ କରିଦିଅନ୍ତୁ, ସେମ୍ ବଜେଟର ଅଦର ଫୋନ ନେଇଯାଆନ୍ତୁ କି ତାଠାରୁ ବେଟର ଫୋନ ନେଇଯାଆନ୍ତୁ 1000 2000 ଦେଇ, କି ଯଦି ତାଠାରୁ କମ ବଜେଟ ଫୋନ ପସନ୍ଦ ହଉଛି, ବାକି ପଇସା ଆମେ ରିଟର୍ନ ଦେଇଦେବା।
ପୁରା happily ଯିବେ। ଆଉ ଦେଇଦେବେ।
ନହେଲେ ଟୋଟାଲ ଡିଲ୍ କ୍ୟାନସଲ ହେଲା ସାର୍, ପଇସା ରିଟର୍ନ।
ଯଦି ବି ପସନ୍ଦ ପଇସା ରିଟର୍ନ ହେଇଯିବ।
ପଇସା ରିଟର୍ନ।
ଏତେ ବଢିଆ ଅଫର ଆଉ କୋଉଠି ବି ମିଳିବନି, ବାଇକ୍ ମିଳିଯିବ।
ଜାଣିପାରିଲେ, ଭିଭୋ V40 pro ଗଲା। ଏବେ V40ର ପ୍ରାଇସ୍ ସେମିତି ଆସିଯିବ ଆପଣଙ୍କୁ 25,000 ଟଙ୍କା ଆସିଯିବ। 6 ମାସର ଫୋନ ରହୁଛି, 256 ଜିବି। କଣ୍ଡିସନ, କଲର ଦେଖିବେ ଏଠି ଜାଣିପାରୁଥିବେ।
ଆହୁରି 6 ମାସ ୱାରେଣ୍ଟି ରହୁଛି।
କମ୍ପାନୀ ୱାରେଣ୍ଟି ପୁରା 6 ମାସ ମିଳିଯିବ।
Company
ଆମ ଷ୍ଟୋର ୱାରେଣ୍ଟି 4 ମାସ, ଟୋଟାଲ 10 ମାସର ୱାରେଣ୍ଟି।
ମିଳିଯିବ। ହଁ ହଁ
ଷ୍ଟୋର ପ୍ରାଇସ୍ ଯେମିତି କହିଲି 25, ଆସି ସାରିଲା ପରେ ଷ୍ଟୋରରେ ନେଗୋସିଏସନ 100% ଅଛି। ଯଦି 100% ଷ୍ଟୋର ପିଲା ନେଗୋସିଏସନ ଦଉନାହାନ୍ତି, ଆପଣ ଡାଇରେକ୍ଟ ଆସି ଷ୍ଟୋର ପିଲାଙ୍କୁ କୁହନ୍ତୁ, ଆପଣ ଓନରକୁ ଫୋନ କରନ୍ତୁ, ମୁଁ ଭାଇ ଡାଇରେକ୍ଟ କଷ୍ଟମର ସାଙ୍ଗେ କନେକ୍ଟ ରହୁଛି। ଷ୍ଟୋର ନେଗୋସିଏସନ ନ ରହୁଛି, ଷ୍ଟୋରକୁ ଆସି ସାରିଲା ପରେ 500 1000 ପିଲା କାଟୁନାହାନ୍ତି, ଦେନ୍ ଆପଣ ଷ୍ଟୋରରୁମ୍ ପିଲାଙ୍କୁ କହିବେ ଯେ ଆପଣ ଓନରକୁ କଲ୍ କରନ୍ତୁ, ମତେ କଥା କରନ୍ତୁ।
କଣ୍ଟାକ୍ଟ।
ଷ୍ଟୋରରେ ଯାହା ପ୍ରାଇସ୍ ଥିବ, 100% 500, 1000, 2000 ଯାହା ହେଲେ କଟିବ। ତା ବାବଦ ଯଦି ଗିଫ୍ଟ ନ ନେବେ, ସେ ପ୍ରାଇସ୍ ବି କଟିବ। ଆଉ ତାପରେ ଫୁଲି ଫାଇନାନ୍ସରେ ନେଇପାରିବେ ବାଜାଜ ଫାଇନାନ୍ସରେ। ତାପରେ ଆପଣଙ୍କର ରହିଲା 15 ଦିନ ଭିତରେ ଯଦି ଫୋନ ପ୍ରୋବ୍ଲେମ ଦେଖିଲା, ଫୋନ ଫେରେଇ ଦେଇକି ନୂଆ ଫୋନ ନେବେ। ତ ବାକି ଭିଭୋ ଉପରେ ଆମେ କଥା ହେଲେ। ବର୍ତ୍ତମାନ ଆମେ ଆଜିର ଭିଡିଓ ଯୋଉଥିପାଇଁ ରଖିଛନ୍ତି, ପର୍ଟିକୁଲାର ରଜ ସ୍ପେଶାଲ ଅଫର।
ରଜ ପାଇଁ।
ରଜ ହଉଛି ଓଡିଶାର ସବୁଠାରୁ ବଡ ପର୍ବ। ତ ରଜରେ ଆମର ସ୍ପେଶାଲ ଅଫର କଣ?
festival ହଉଛି।
ତ ସ୍ପେଶାଲ ଅଫର ହଉଛି, ଯେମିତି ମୁଁ ଏଇଠି କ୍ୟାମେରାରେ ଦେଖେଇ ପାରିବି, କିଛି ଗିଫ୍ଟ ଭାଉଚର କାର୍ଡ ଏମିତି ଆମେ ରଖିଛୁ। ସବୁ ବଜେଟ ପ୍ରାଇସ୍ କୋଡ ହିସାବରେ ରଖାହେଇଛି। ଯେକୌଣସି କଷ୍ଟମର ଯଦି 10,000 ରୁ ଏବଭ ନଉଛନ୍ତି, ତାଙ୍କୁ କୋଉ ଗିଫ୍ଟ ଭାଉଚର ରହିବ। ଯିଏ 20,000, 30,000 ରୁ ଏବଭ ନଉଛନ୍ତି, କୋଉ ଗିଫ୍ଟ ଭାଉଚର ରହିବ। ଏଇ ଟାଇପ ର ଗୋଟେ ଗିଫ୍ଟ ଭାଉଚର ରଖିଛୁ। ଯେମିତି କି ଆଜି ହେଇଗଲା 12 ତାରିଖ, 13 ତାରିଖ, ଯେମିତି କି 5 ମାସ ବୋଧେ ଚାଲିଛି ଏଇଟା।
ତାରିଖ। 5/13।
ହଁ, ରଜ ବୋଧେ 14, 15, 16, 6।
ଆଉ ମାସେ ଭଳିଆ ରହିଲା।
ମାସେ ଭଳିଆ, ପୁରା ମାସେ ପର୍ଯ୍ୟନ୍ତ ଅଫର ରହିଲା। ଏକ୍ସାମ୍ପଲ ଫର ଧରି ନିଅନ୍ତୁ, ଗୋଟେ କଷ୍ଟମର ଆସିଲେ ଆମ ପାଖକୁ, ଏଇ ଫୋନଟି ନେଲେ।
ଓପୋର।
ଗୋଟେ ଏନି ଫୋନ ନେଲେ, ଫୋନ ଷ୍ଟୋର ପ୍ରାଇସ୍ ଯାହା ଅଛି, ନେଗୋସିଏସନ ହେଲା, ଗିଫ୍ଟ କଟିଲା, ଫାଇନାନ୍ସରେ ନିଅନ୍ତୁ, କ୍ୟାଶ ନିଅନ୍ତୁ, ସବୁ ପରେ, ଫୋନ ଡିଲ୍ ପରେ ଆପଣଙ୍କ ଫୋନ ବଜେଟ ହିସାବରେ ଆପଣଙ୍କୁ ଗୋଟେ କୁପନ କାର୍ଡ ଗିଫ୍ଟ ଦିଆଯିବ।
ଅଲ୍ କ୍ଲିୟର।
ସେ
20,000 ଟଙ୍କା ଫୋନ ନେଲେ ତା ଭିତରେ ଗୋଟେ
ଧରି ନିଅନ୍ତୁ 20,000 ଟଙ୍କାର ଫୋନ ନେଲେ କି 10,000 ଟଙ୍କାର ଫୋନ ଯାହା ବି ନେଲେ, ଏକ୍ସାମ୍ପଲ ଫର ଗୋଟେ କୁପନ କାର୍ଡ ଆପଣଙ୍କୁ ଦିଆଗଲା ବକ୍ସ ଦେହରେ।
ଦିଆଗଲା।
ଏଇ କୁପନ କାର୍ଡଟା ଆପଣ ଯେତେବେଳେ ଏଇ ପରଚେସ ପରେ, ଆଫ୍ଟର ଯେତେବେଳେ ନୂଆ ପରଚେସ କରିବେ, ଆପଣ କରନ୍ତୁ, ଆପଣଙ୍କର ଫ୍ରେଣ୍ଡ ସର୍କୁଲେସନ କରନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସ କରନ୍ତୁ, ଯିଏ ବି ଆସିବେ ଆପଣ ରିଲେଟିଭ ଭିତରେ, ଆପଣ ଆସିବା ଦରକାର ନାହିଁ।
purchase ହଉଛି।
ଖାଲି ଏଇ କୁପନ କାର୍ଡଟା ଆମ ପାଖକୁ ଆସିବ ମାନେ ସିଏ ଯାହା ନେକ୍ସଟ ଟାଇମ ଫୋନ ପରଚେସ କରିବେ ଆମଠାରୁ, ଆମେ ଯେତିକି ଟଙ୍କା ଥିବ ସେତିକି ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ଦିଆଯିବ ନେକ୍ସଟ ପରଚେସ ରେ। ଏଇଟା ବର୍ତ୍ତମାନ ମାସେ ପାଇଁ ଆମେ ରଖିଛୁ ପୁରା କମ୍ପ୍ଲିଟଲି।
ରଜ ଯାଏଁ।
ରଜରେ ଏଇ ଅଫରଟା ଆସିଯାଇଛି। ତ ରଜ ଅଫର ଯେମିତି ଜାଣିଲେ, ରଜରେ ସ୍ପେଶାଲ ଏଇ ଅଫର ରଖାହେଇଛି। ଏଇଟା ହେଲା ଯୋଉମାନେ ଆମଠାରୁ କିଣୁଛନ୍ତି।
କିଣୁଛନ୍ତି।
ବୁଝିଲେ?
ଯୋଉମାନେ
ବର୍ତ୍ତମାନ ଯୋଉମାନେ ବିକୁଛନ୍ତି, କଣ ଅଫର, ଆମେ ଆଉ କିଛିଟା ଷ୍ଟକ୍ ଦେଖେଇଦବା, ତାପରେ ଆମେ ବିକିବା ଲୋକଙ୍କ ପାଇଁ କହିବା।
ତାପରେ ସେଇଟା ବି last କୁ
ବର୍ତ୍ତମାନ ଭିଭୋ କମ୍ପାନୀ ଯାଇଥିଲେ, ବର୍ତ୍ତମାନ ସାମସଙ୍ଗ କମ୍ପାନୀ କିଛି ଯିବା।
Samsung ଉପରେ
ସାମସଙ୍ଗ ରେ ଯେମିତି ସମସ୍ତେ ଜାଣିଛନ୍ତି, ଏସ୍ ସିରିଜ।
ଏସ୍ ସିରିଜ ରେ ବହୁତ ସାରା ମଡେଲ।
S25, 25 Ultra, S24 Ultra, S24, 23, ଯାହା ବି ଏସ୍ ସିରିଜ ରେ ମଡେଲ ଦେଖିପାରୁଥିବେ ଏଠି।
Plus। ବହୁତ ସାରା କଲର ବି ଅପସନ ମିଳିଯାଉଛି ଆପଣଙ୍କୁ।
ବହୁତ ସାରା କଲର ଆପଣଙ୍କୁ ଆସିଯିବ, ବହୁତ ସାରା ଆପଣଙ୍କୁ ଫୋନ ଦେଖିପାରୁଥିବେ। ଆଉ ସବୁତକ ଆପଣଙ୍କୁ ପୁରା ମିଣ୍ଟ କଣ୍ଡିସନ, କୌଣସି ଦାଗ ପାଇବେନି। ଗୋଟେ ଫୋନ ଯଦି ଦାଗ ପାଇବେ, ଫୋନ ଥୋଇଦେବେ। ଦାଗ ଯୋଉ ଫୋନ ଥିବ, ସେ ଫୋନ ସେମିତି ଆଜ୍ଞା, ତା ଫୋନ ଭ୍ୟାଲୁ ସେମିତି ପୁରା ପୁରା ଡିପ୍ରିସିଏସନ ଭ୍ୟାଲୁ ପୁରା କମ ଥିବ।
ଲେଟେଷ୍ଟ ମଡେଲ ସବୁ
ଦାଗ ଫୋନ ଆଉ ରିପେୟାର ଫୋନ ଆମେ ଡିଲ୍ କରୁନୁ। ଆପଣ ଜାଣିଥିବେ ବାଇ ଟୁ ହ୍ୟାଣ୍ଡ ର ଯେମିତି Repairing, refurbish phone Buy to Hand deal କଲେ।
Deal କରୁନାହାନ୍ତି। ମୋର ବହୁତ ସାରା ଭିଡିଓ ଡିଲ୍ କରେନି।
Other second hand store phone repair phone ହେଇଥିବ, ବ୍ୟାଟେରୀ ଚେଞ୍ଜ, ଡିସପ୍ଲେ ଚେଞ୍ଜ, ଏସବୁ ରିପେୟାର କରିକି ଡିଲ୍ କରୁଛନ୍ତି। ରିଫର୍ବିଶ ଫୋନ ଆସୁଛି, ଯେମିତି କି ପୁରୁଣା ଫୋନ ଉପରେ ନୂଆ ସ୍ପେୟାର ଲାଗି ନୂଆ ବକ୍ସିଂ ହେଇକି ଆସୁଛି, ସେଇଟା ବି ଆମେ ଡିଲ୍ କରୁନୁ। ଯଦି ସେଇଟା ରିପେୟାର ରିଫର୍ବିଶ କିଣା ବିକା ଚାହୁଁଛନ୍ତି, ଆମ ପାଖକୁ ଆସନ୍ତୁନି, ଆପଣ ଅଦର ଷ୍ଟୋରରୁ ନେଇପାରିବେ। ଯଦି ଜେନୁଇନ ଭଲ ପ୍ରଡକ୍ଟ ଭଲ ପ୍ରାଇସରେ ଚାହୁଁଛନ୍ତି, ବାଇ ଟୁ ହ୍ୟାଣ୍ଡକୁ ଆସନ୍ତୁ, ଏଇ ଟାଇପ ର କଲେକ୍ସନ ପାଇପାରିବେ।
ସବୁ ପ୍ରାଇସ୍ ଡିଟେଲ କଣ ସବୁ ଅଛି?
ପ୍ରାଇସ୍ ଦେଖନ୍ତୁ, ଯେମିତି କି S25 ବି ଆପଣ ପାଇଯିବେ ଏଠି। ଏଟା ହେଲା S25। ଗୋଟେ ମାସର ଫୋନ ରହୁଛି, 55,000 ଅଛି, 256 ଜିବି।
55,000 ଟଙ୍କାରେ।
55,000 ଟଙ୍କା। ୱାନ୍ ମନ୍ଥ, ମାସକର phone।
ମାସକର ଫୋନ।
ଆଜ୍ଞା, ଆଉ ଆର ଷ୍ଟୋର ପ୍ରାଇସ୍ ବି 1 ଲାକ୍ସ ଅଛି, ମାନେ ମାସରେ ଆପଣ ଅଧା ପଇସା, 50% ଭଳିଆ, 25 ଗଲା।
ପୁରା ହାଫ। discount। 50%।
ଏଇଠି ରହୁଛି ଆଉ ଗୋଟେ 24 FE।
ଏଫି।
ଏଟା 6 ମାସର ଫୋନ, ସେଇ 35,000 ଆସିଯିବ, 35,000 ଟଙ୍କା। ମାର୍କେଟ ଭ୍ୟାଲୁ ଏଟା ଯେତେବେଳେ S24 FE ଆସୁଥିଲା, ସେଇ 60 ସମଥିଙ୍ଗ, ଆରାଉଣ୍ଡ 60 ଥିଲା। ନୂଆ ପ୍ରାଇସ୍ ଉପରେ ଟିକେ।
ଆମ ଷ୍ଟୋରରେ କେତେ ପଡିଯିବ ଏଇଟା?
ଷ୍ଟୋରରେ ଆସିବ 35, 6 ମାସର ୱାରେଣ୍ଟି ଅଛି କମ୍ପାନୀ।
ଗିଫ୍ଟସ ବି ରହିଯିବ।
ପୁରା ଗିଫ୍ଟ। ଏଇଟା ଷ୍ଟୋର ପ୍ରାଇସ୍ କହିଲି। ଷ୍ଟୋର ପ୍ରାଇସ୍ ପରେ ନେଗୋସିଏସନ ଅଛି, ଷ୍ଟୋର ର ନେଗୋସିଏସନ ରହିବ। ଗିଫ୍ଟ ନ ନେଲେ ଗିଫ୍ଟ ପ୍ରାଇସ୍ କଟୁଛି। ଆଣ୍ଡ ଆଫ୍ଟର ଆପଣଙ୍କୁ ଗୋଟେ ଭାଉଚର ବି ଦିଆଯାଉଛି।
ଟାଇପ ର କହିଦେଲେ, ତାପରେ?
S23 ବି ଆସିଯିବ ଆପଣଙ୍କୁ ସେଇ 32-33 ଭିତରେ S23 ହ୍ୱାଇଟ୍ କଲର।
White colour ଗୋଟେ S23 ବଢିଆ ମିଳିଯିବ।
କଣ୍ଡିସନ ଦେଖିପାରୁଥିବେ। ଏଇଟା S24 ଆସିଯିବ, ଯାହାର ପ୍ରାଇସ୍ ସେଇ 45,000, 42,000 ଆସିଯାଉଛି 24।
ବ୍ଲାକ୍।
ଇଏ ବି ସେଇ 24 ରହୁଛି, ସେଇ 42, 43 ଭିତରେ ଆସିଯାଉଛି।
ସେ କଣ ଭେରିଏଣ୍ଟ ରହିବ ବ୍ଲାକ୍ କଲର ଟା?
256 ଜିବି।
ସବୁ
S24, S23 ସବୁ 256 ଜିବି ଅଧିକାଂଶ ଆସେ।
ହଁ ହଁ ବଢିଆ କଲର ରେ।
ଏଇଟା ଗୋଟେ S25 512 ଜିବି ରହିବ, ଫୁଲି ମ୍ୟାଟ୍ finish ରହିବ, blue colour, already customer laminate କରିକି ରଖିଛନ୍ତି।
Blue ଲାମିନେଟେଡ ଅଛି।
ହଁ, 360 ଲାମିନେଟେଡ ଅଛନ୍ତି। ଫୋନଟି ହଉଛି ଜମା 3 ମାସର ଫୋନ। ନୂଆ କଷ୍ଟ ଆର ରହୁଛି ସେ 1,05,000 କି ଯାହା ହେଲେ ବି 90,000 ଉପରକୁ ଅଛି। ଲକ୍ଷେ ପାଞ୍ଚ ତ ପଡୁଥିଲା ଯେତେବେଳେ ନୂଆ ବି ଆସିଥିଲା। 512 ଜିବି ରହୁଛି, ଆମ ଷ୍ଟୋର ପ୍ରାଇସ୍ ଅଛି 75,000, 75,000 ଟଙ୍କା, ହଁ।
ଠିକ ଅଛି।
ଆଣ୍ଡ ଅଲ୍ଟ୍ରା ସିରିଜ କି ଯଦି ଯିବା, ଅଲ୍ଟ୍ରା ଫୋଲ୍ଡ ସିରିଜ, ତା ଉପରେ ବି ଆମେ ରହିଯାଉଛି କିଛି। ଅଲ୍ଟ୍ରା ରହିଗଲା, ଏଠି ଆପଣଙ୍କୁ ଫ୍ଲିପ୍ ମଡେଲ ଆସିଯିବ।
ଭାଇ, S23 ultra କେତେ ପଡ଼ିବ?
S23 ultra ଆପଣ ସେ 48 ରୁ ନେଇକି 50, 55 ଭିତରେ ଆସିଯାଉଛି, କାରଣ ନୂଆ ଯେହେତୁ ଏବେ ତା ପ୍ରାଇସ୍ କମିଯାଇଛି, ତା ପ୍ରାଇସ୍ ଏଇଟା 22 ଅଲ୍ଟ୍ରା।
ଆପଣ ହାତରେ ଧରିଛନ୍ତି ଏଇଟା S22?
ଆର ପ୍ରାଇସ୍ ରହିଯାଉଛି 34,000 ଟଙ୍କା ରହିଯାଉଛି ଆମ ଷ୍ଟୋର ପ୍ରାଇସ୍। ଷ୍ଟୋରକୁ ଆସିସାରିଲା ପରେ ନେଗୋସିଏସନ ପାଇଯିବେ। ଫୁଲି ଅପରେଟିଂ ଆଉ ଫୁଲି ପୁରା ବ୍ରାଣ୍ଡ। ତ ଦେଖନ୍ତୁ, S22 ultra.
ବଢିଆ କଣ୍ଡିସନ।
ପୁରୁଣା ମଡେଲ ହେଲେ ବି କଣ୍ଡିସନ ଟପ୍ ଆପଣଙ୍କୁ ରହିବ। ଆଉ ଆପଣଙ୍କର ଫ୍ଲିପ୍ ଆଉ ମଡେଲ ଯେମିତି ଆସିଗଲା, ଫ୍ଲିପ୍ 5 ଆସିଯାଉଛି, ଯାହାର କଷ୍ଟ ଆପଣ ଆସିଯାଉଛି ସେ 32ରୁ 33,000 ଟଙ୍କା ଆସିଯିବ।
ଫ୍ଲିପ୍ 5 32ରୁ 33 ମିଳିଯିବ।
256 ଜିବି ରହିବ। ତ ଏଟା ଫ୍ଲିପ୍ 5। ତ ଆମେ ଯେମିତି କହୁଥିଲେ, ଯୋଉମାନେ ଆମକୁ ଫୋନ ବିକିବେ, ତାଙ୍କ ପାଇଁ କଣ ବେନିଫିଟ, କଣ ଅଫର ରଖାହେଇଛି।
ବିକିବେ।
ଯୋଉମାନେ ଆମର ଆଜିଠୁ ଯେମିତି ଭିଡିଓ ପ୍ରମୋସନ ହେଲା, ଡେଟ୍ ବି ମେନସନ କରିଦଉଛୁ। ଏଇ ଯୋଉ 12-13 ତାରିଖ ବର୍ତ୍ତମାନ ଚାଲିଛି, ନେଇକି ରଜ ଭିତରେ ଯୋଉମାନେ ଫୋନ ଆମକୁ ବିକୁଛନ୍ତି, ତାଙ୍କୁ ପର୍ଟିକୁଲାର ଆମେ ଗୋଟେ ଏଇ କାର୍ଡ ଭିତରୁ ଗୋଟେ କାର୍ଡ ଆମେ ଚଏସ୍ କରିଛୁ, 500 ର ଗୋଟେ ଗିଫ୍ଟ ଭାଉଚର ଦବୁ ତାଙ୍କୁ। ଏଇ କାର୍ଡଟା ଧରି ନିଅନ୍ତୁ।
କାର୍ଡଟା ନେଲେ 500 ଟଙ୍କା ପେ କରିବାକୁ ପଡିବ।
ଏକ୍ସାମ୍ପଲ ଫର ଗୋଟେ କଷ୍ଟମର ଆସିଲେ, ପୁରା ସେଟଅପ୍ ସହ ତାଙ୍କ ଫୋନ ଡକୁମେଣ୍ଟାରୀ ସହ ବିକିଲେ। ଆଫ୍ଟର ବିକି ସାରିଲା ପରେ ତାଙ୍କୁ ଗୋଟେ ଗିଫ୍ଟ ଭାଉଚର ପ୍ରୋଭାଇଡ କରାଯିବ। ଯିଏ କଷ୍ଟମର ଏଇଟା 500 ଟଙ୍କା।
ତାର କଷ୍ଟ କଣ ରହିବ? 500 ଟଙ୍କା ରହିବ।
କଷ୍ଟ ମାନେ କଷ୍ଟମର କିଛି ପେ କରିବେନି, ଏଇଟା ଫ୍ରି ଦିଆଯିବ।
ହଁ ହଁ
କଷ୍ଟମର ଆକୁ ବିକିଲେ, ବିକି ସାରିଲା ପରେ ଫୁଲ ଡକୁମେଣ୍ଟ ସହ ବିକିବେ, ପେମେଣ୍ଟ କ୍ଲିୟର ହେଇଯିବ, ପେମେଣ୍ଟ ନେଇଗଲେ। ବିକିବା ସମୟରେ ଆମେ ଗୋଟେ କୁପନ ଦେଲୁ କଷ୍ଟମର।
ଏଇଗୁଡ଼ା coupon
ଏଇ କୁପନଟି କଷ୍ଟମର କଣ କରିବେ, ନେକ୍ସଟ ଟାଇମ ଯେତେବେଳେ ତାଙ୍କର ରିଲେଟିଭ, ତାଙ୍କ ଫ୍ରେଣ୍ଡ ସର୍କୁଲେସନ କି ସିଏ ନିଜେ ଯାହା ଆସେ କିଛି ମୋବାଇଲ ରିଲେଟେଡ ସପିଂ କରୁଛନ୍ତି, ମୋବାଇଲ ଫୋନ ହଁ, ଆମ ପାଖରୁ।
ଆପଣ ସେଥିରେ shopping କରୁଛନ୍ତି, ଆପଣଙ୍କ ପାଖରେ।
ତ ଏଇ ଭାଉଚରଟା ଯେତେବେଳେ ଦେଖେଇବେ, ଆମେ ଷ୍ଟ୍ରେଟ୍ ତାଙ୍କୁ 500 ଡିସକାଉଣ୍ଟ ଦବୁ। ଏଇଟା
ବହୁତ ଲୋକ କହିବେ ଯେ ଆପଣଙ୍କର ତିନି ଚାରିଟା ଷ୍ଟୋର, କୋଉଠିକି ଗଲେ ସେ ଦେଇପାରିବେ? ସବୁ ଷ୍ଟୋର?
ସବୁ ଷ୍ଟୋର। ସବୁ ସବୁ ଷ୍ଟୋର ଆପଣ ପାଇପାରିବେ।
ସବୁ ଷ୍ଟୋର ଆପଣ ଦେଖେଇ ପାରିବେ।
ଏଇଟା ହଉଛି ଯୋଉମାନେ ବିକୁଛନ୍ତି ତାଙ୍କ ପାଇଁ ଗୋଟେ ଫ୍ୟାସିଲିଟି ରଖାହେଇଛି, ମାନେ ଗୋଟେ ରଜ special।
ଆଉ ଯୋଉମାନେ ଫୋନ କରିକି ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଫୋନ କରି ଆମେ ଗଲାବେଳକୁ ସେଟ୍ ମିଳୁନି, ତାଙ୍କ ପାଇଁ କଣ କହିବାକୁ ଚାହିଁବେ?
ସେଟ୍ ଦେଖନ୍ତୁ, ଷ୍ଟକ୍ ଯେମିତି ଏଠି ରହିଲା ଆଜିକାର ଭିଡିଓ ସୁଟ୍ ପରେ ଷ୍ଟକ୍ ଖାଲି ହବ।
ଆଜିକାର ଷ୍ଟକ୍ ଇଏ।
ଷ୍ଟକ୍ ତ ଆମେ ଦୋକାନ କେବଳ ଭିଡିଓ ପ୍ରମୋସନ ପାଇଁ ଦୋକାନ ଖୋଲିଲୁ ନା, ବିଜନେସ ପାଇଁ ଦୋକାନ ଖୋଲିଛୁ।
ପୁଣି recover ହବ।
ତ ପର୍ଟିକୁଲାର ଯେତେବେଳେ ଷ୍ଟକ୍ ଆସୁଛି ଆମ ଷ୍ଟୋରକୁ ଆଉ ଚ୍ୟାନେଲକୁ, ଆମ ୟୁନିଟ୍ ଭିତରେ କଣ ରହୁଛି, କେମିତି କଷ୍ଟମର ଜାଣିବେ? ଯେମିତି ବାର ବାର ପୂର୍ବରୁ ବି କୁହାଯାଇଛି ବହୁତ ଭିଡିଓ ମାଧ୍ୟମରେ, ଆଉ ଥରେ ବି ଆମେ କହି ରଖୁଛୁ।
ହ୍ୱାଟ୍ସଆପ ଚ୍ୟାନେଲ।
ଆପଣ ହ୍ୱାଟ୍ସଆପ ଚ୍ୟାନେଲରେ ଜଏନ ହେଇକି ରୁହନ୍ତୁ, ଯୋଉଟା କି ହ୍ୱାଟ୍ସଆପ
ହେଇପାରିବେ। ଯୋଉ ନମ୍ବର ଚାଲୁଛି, ଭାଇ ବି ନମ୍ବର ପୁଣି କହିଦେବେ।
ବାସ୍, ନମ୍ବର ତ ଅଲରେଡି ସ୍କ୍ରିନରେ ଫ୍ଲାସ୍ ହବ, ନମ୍ବର ବି ମୁଁ କହିଦଉଛି। 7381910222, ବୁଝିପାରିଲେ? ଏଇଟା ଗୋଟେ ନମ୍ବର ରହିଲା। ଆଉ ଗୋଟେ ହଉଛି 9556970609, ଏଇଟା ଆଉ ଗୋଟେ number।
ଏଇ ନମ୍ବରରେ ହ୍ୱାଟ୍ସଆପ
ଏଇ ଦିଟା ନମ୍ବରରେ ଆପଣ ହ୍ୱାଟ୍ସଆପ ରେ ସେଭ୍ କରିଦେବେ। ସର୍ବପ୍ରଥମ ବାଇ ଟୁ ହ୍ୟାଣ୍ଡ ଲେଖନ୍ତୁ ୟା ଲକ୍ଷ୍ମୀ ମୋବାଇଲ ଲେଖନ୍ତୁ ୟା ସେକେଣ୍ଡ ହ୍ୟାଣ୍ଡ ଫୋନ, ଯାହା ଆପଣଙ୍କ ହିସାବରେ ଆପଣ ସେଭ୍ କରନ୍ତୁ।
ଜଏନ୍ କରିଯାଆନ୍ତୁ ବାସ୍।
ସେଭ୍ କରିସାରିଲା ପରେ ହାଏ ଲେଖିବେ, ହ୍ୟାଲୋ, ହାଏ, ଏନି କିଛି ଲେଖି ସାରିଲା ପରେ ଆପଣଙ୍କୁ ଗୋଟେ କିଛି ଫ୍ୟୁ ଅଫ ସେକେଣ୍ଡ, ଗୋଟେ ସେକେଣ୍ଡ, 2 ସେକେଣ୍ଡ ଭିତରେ ଆପଣଙ୍କୁ ଗୋଟେ ଲିଙ୍କ ମେସେଜ ଯିବ ଚାରି ପାଞ୍ଚଟି।
ଲିଙ୍କ
ଥାର୍ଡ ଲିଙ୍କ, ପ୍ରଥମ ଲିଙ୍କ, ସେକେଣ୍ଡ ଲିଙ୍କ, ତୃତୀୟ ନମ୍ବର ଲିଙ୍କରେ ଆପଣ ହ୍ୱାଟ୍ସଆପ ଚ୍ୟାନେଲ ଅଛି। ପ୍ରଥମ ଲିଙ୍କରେ ରହୁଛି ଗୁଗଲ ମ୍ୟାପ, ଯୋଉଟା ଆମର ଶହୀଦନଗର store location, Bapunagar store location.
Location
ତାପରେ କ୍ଲିକ୍ କଲେ ଡାଇରେକ୍ଟ ମ୍ୟାପ ରହୁଛି, ଆପଣ ଆସିପାରିବେ। ଥାର୍ଡ ରେ ଯୋଉଟା ରହୁଛି ହ୍ୱାଟ୍ସଆପ ଚ୍ୟାନେଲ ଲିଙ୍କ, ତା ଦେହରେ ଯେତେବେଳେ ଜଏନ ହଉଛନ୍ତି, ଆପଣଙ୍କୁ ଆମର ଯାହା ଷ୍ଟକ୍ ଆସୁଛି daily, ଗୋଟେ 5,000 ଟଙ୍କା ଫୋନ ଆସୁ ୟା 50,000 ଆସୁ ୟା ଲକ୍ଷେ ଆସୁ, ସବୁତକ ତାରି ଚ୍ୟାନେଲ ମାଧ୍ୟମରେ ପଡୁଛି।
ସବୁ କିଛି update ମିଳିଯିବ, ଯାହା stock
ସେତେବେଳେ କଣ ହେଲା ନା, ଆପଣ ଘରେ ରହିଲେ, ଯେକୌଣସି ଡିଷ୍ଟ୍ରିକ୍ଟରେ ରୁହନ୍ତୁ, ଯେମିତି ରୁହନ୍ତୁ, ଆମ ପାଖରେ କଣ ଷ୍ଟକ୍ ଆସିଲା ଜାଣିପାରିବେ।
ସବୁ କିଛି ଆପଣ ସପିଂ କରିପାରିବେ।
ବାସ୍, ସେତେବେଳେ ଆସି ଆପଣ ଡାଇରେକ୍ଟ ଆମ ସାଙ୍ଗରେ ସେଇ ନମ୍ବରରେ WhatsApp call, video call, ଅଡିଓ କଲ୍ ଯାହା କରିବେ, ଆରାମସେ ନେଇପାରିବେ।
କଣ available ଅଛି, ନ ଅଛି, ସେଟା
ଭିଡିଓ ମାଧ୍ୟମରେ ଯୋଉଟା ପକା ହଉଛି, ଭିଡିଓରେ ଏବେ ଷ୍ଟକ୍ ରହିଲା, ଆଫ୍ଟର ଭିଡିଓ ପୁଣି ଏଡିଟିଂ ହବ, 2 ଡେଜ ଭଳିଆ ଲାଗିବ।
ପୁଣି
ସେତେବେଳକୁ ଷ୍ଟକ୍ ନଥିବ। ସେତେବେଳକୁ ଧନ୍ୟନ୍ତୁ ସେମ୍ ମଡେଲ ଅନ୍ୟ ଷ୍ଟକ୍ ଆସିଥିବ, ଅଧିକାରେ ଉଠାଇଥିବ କି ଆହୁରି କମରେ ବି ଉଠାଇଥିବ। ସେଇଟା ଯିଏ ଫାଷ୍ଟ ଆସୁଛନ୍ତି, ସେଟା ତାଙ୍କ ପାଇଁ priority।
ସବୁ ଭେରିଏଣ୍ଟ ଉପରେ ସବୁ ପ୍ରାଇସ୍ ଡିଟେଲ ରହିବ।
ନିଶ୍ଚିନ୍ତ।
ଆଚ୍ଛା ଭାଇ, ଆମ ଭିଉର୍ସ ମାନେ ବହୁତ ସାରା କୁହନ୍ତି ଯେ ଆଇଫୋନ ଉପରେ ଯିବା, ଆଇଫୋନ କଣ ସବୁ ଷ୍ଟକ୍ ଅଛି?
ଠିକ ଅଛି, ଆଣ୍ଡ୍ରଏଡ ଆଉ ଗୋଟେ ଦିଟା ଡିଲ୍ କରିଦବା, ଆଇଫୋନ ଉପରେ ଯିବା।
ଠିକ ଅଛି।
ଆଣ୍ଡ୍ରଏଡ ଏଠି ସାଓମିର ଯେମିତି ଆସିଯିବ ନୋଟ 14 ପ୍ରୋ ପ୍ଲସ୍। କଣ୍ଡିସନ ଦେଖିପାରୁଥିବେ ପୁରା। ବୁଝିପାରିଲେ କି?
ଆଉ ସ୍ପେସିଫିକେସନ କଣ ଅଛି?
ଏଟା 256 ଜିବି ରହୁଛି, 4 ମାସର ଫୋନ ରହୁଛି।
ଗେମିଂ ପାଇଁ ବହୁତ ଭଲ ରହିବ processor।
25,000 ଟଙ୍କା ଫୋନ ରହୁଛି। ନୂଆ କଷ୍ଟ 40,000 ଟଙ୍କା ରହୁଥିଲା, 4 ମାସର 25,000 ମାନେ ଅଧା ପ୍ରାଇସ୍ କି 55।
65% ଡିସକାଉଣ୍ଟ ରହିବ।
ଏଇଟା ଗୋଟେ ସାଓମିର 15 ସିରିଜ, ଯୋଉଟା ଏବେ ହିଁ ଲଞ୍ଚ ହେଇଛି ଏ ମଡେଲଟା। ଏଇଟା ହଉଛି ୱାନ୍ ଡେ ଫୋନ, ଗୋଟେ ଦିନ ଫୋନ। କଣ ନା ଫୋନ ଆଜି କିଣା ହେଇଛି, କାଲି ବିକା ହେଇଛି, ସେମିତି ବହୁତ ସାରା ହଉଛି। ଯେମିତି ଫୋନ ମାର୍କେଟରେ ଦେଖିଦେଇଥିବେ, ମତଲବ
ଆଚ୍ଛା, ବହୁତ ଲୋକ ବି କୁହନ୍ତି କେମିତି କଣ ଆପଣ ଫୋନ ପାଇଯାଉଛନ୍ତି, ତା ବି କହିଦିଅନ୍ତୁ।
ଫୋନ ଦେଖନ୍ତୁ, ବାଇ ଟୁ ହ୍ୟାଣ୍ଡ ଯେମିତି ଡିଲ୍ କରୁଛି, ନୋ ରିପେୟାର, ନୋ ରିଫର୍ବିଶ। କୌଣସି ଫୋନ ରିପେୟାରିଂ ରିଫର୍ବିଶ ହେଇନଥିବ, ଜାଣିଥିବେ। ଫୋନ ଆମ ପାଖକୁ ଯୋଉ ଆସୁଛି, ତାର ଷ୍ଟକ୍ ର କ୍ରାଇଟେରିଆ ହଉଛି କେମିତି? ଫାଷ୍ଟ ହଉଛି ଆମେ ଅଧିକାଂଶ ଡିଲ୍ କରୁଛୁ under warranty phone. Under warranty phone କଣ?
ନା, ତା ଦେହରେ ଫାର୍ଷ୍ଟ ଷ୍ଟେପ୍ ଆସିଗଲା କିଛି ଗିଫ୍ଟେଡ ଫୋନ। ଧରି ନିଅନ୍ତୁ କିଏ କାହାକୁ ଗିଫ୍ଟ ଦେଇଛି ଗୋଟେ ହଁ, ଗିଫ୍ଟ କିଏ କାହାକୁ ଦେଇଛି, ସେ ଗିଫ୍ଟେଡ ଫୋନ ଆମେ କଲେକ୍ଟ କରୁଛୁ।
ପସନ୍ଦ ହେଲାନି, ମୁଁ ଯାଇକି ସେଲ୍ କରିଦେଲି।
ଏକ୍ସାମ୍ପଲ ଫର ଜଣେ ଅଲରେଡି ଲକ୍ଷେ 1.5 ଲକ୍ଷ ଟଙ୍କାର ଫୋନ ଧରିଛନ୍ତି, ତାଙ୍କୁ ଗୋଟେ କିଏ 20-30 ଥାଉଜେଣ୍ଡ ର ଫୋନ ଦଉଛନ୍ତି, କୌଣସି କାମ ରିଲେଟେଡ ରେ ଗିଫ୍ଟ କଲେ, ତ ସିଏ ତାକୁ ନୂଆ
ବହୁତ ଲୋକ ଅନଲାଇନ ବି ଅର୍ଡର କରିଦିଅନ୍ତି, ତା ବିଷୟରେ ଜାଣନ୍ତି ନାହିଁ, ତାକୁ ପସନ୍ଦ ଆସେନି।
ହଁ, ନାଇଁ, ସେଇଟା ବା କହିଥିଲି। ସେମିତି ଆମ କ୍ରାଇଟେରିଆ କଣ ରହୁଛି? ଫାର୍ଷ୍ଟ ଗୋଟେ ରହୁଛି ଗିଫ୍ଟ ପର୍ପଜ ରେ ଯୋଉମାନଙ୍କୁ ଦିଆ ହଉଛି, ସେମାନେ ତ ନୂଆ ଷ୍ଟୋରରେ ଯାଇ ସେଲ୍ କରିବେନି, ୟୁଜ ଷ୍ଟୋର ପର୍ଟିକୁଲାର ଖୋଜୁଛନ୍ତି, ଯୋଉଟା କି ଆମେ ବେଷ୍ଟ ପ୍ରାଇସ୍ ଦଉଛୁ, ସେଥିପାଇଁ ଆମକୁ ସେଲ୍ କରୁଛନ୍ତି।
ଏଇଟା
ଆଫ୍ଟର ତାପରେ ରହିଗଲା କଣ ନା ଆପଣଙ୍କର ଯେମିତି କି ଆପଣ ଏବେ 15 ବ୍ୟବହାର କରୁଛନ୍ତି, କୋଉମାନେ ଅଲରେଡି ଭିଭୋର X100 ଧରୁଛନ୍ତି, N200 launch ହେଲା ତ ଅଲରେଡି ଅପଗ୍ରେଡ ହେଲେ, ସେଇଟାକୁ ବିକିଲେ, ସିଏ ବି ଭଲ ପ୍ରାଇସ୍ ମିଳିଲା।
Upgrade Upgrade
ସିଏ ଆମ ପାଖରେ ବିକନ୍ତୁ ୟା ଅଦର ଷ୍ଟୋରରେ ବିକନ୍ତୁ, ଯୋଉଠୁ ବିକିଲେ ଆମେ ସେଇ ରିଲେଟେଡ କଲେକ୍ଟ କରୁଛୁ।
ତ ସେଇ ସବୁ ସେଟ୍ ରହିଯାଉଛି ଆପଣଙ୍କର। ଠିକ ଅଛି।
ଥାର୍ଡ ରହିଗଲା କଣ ନା ଅନଲାଇନ ରେ ମାର୍କେଟିଂ ବେସ୍ ଦେଖି କୋଉ ମଡେଲ ଗୋଟେ ନୂଆ ଲଞ୍ଚ ହବାର ଅଛି, ତାର ମାର୍କେଟ ବହୁତ କ୍ରେଜ ଅଛି, ମଗେଇ ଦେଇଛନ୍ତି, ଆସି ସାରିଲା ପରେ ସେତିକି ତାଙ୍କୁ ଭଲ ଲାଗିଲାନି, ତାଙ୍କ ମାନେ ପ୍ରଫେସନାଲି କି ମ୍ୟାଚ୍ ହେଲାନି, ଦେନ୍ ଆଫ୍ଟର ସେ ସେଲ୍ କରିବାକୁ ଚାହୁଁଛନ୍ତି। ଏଇ ଦିଟା ତିନିଟା କ୍ରାଇଟେରିଆରେ ଆମେ ଫୋନ ମାନେ ପରଚେସ କରୁଛୁ ଆଣ୍ଡ ଆଫ୍ଟର ତାକୁ ଭଲସେ ପୁରା ଡିପଲି କ୍ଲିନ କରାହଉଛି, ସଫ୍ଟୱେର ଅପଡେଟ କରାହଉଛି, ଭଲସେ ରିଭେରିଫିକେସନ କରାଯାଉଛି, ଆଇଏମଆଇ ବଗେରା ସବୁ ଭେରିଫିକେସନ କରାହଉଛି, ଆଇଏମଆଇ ତାର ଫାଇନାନ୍ସ ଅଛି କି ନାହିଁ, ଆଇଏମଆଇ ରେ କୌଣସି ଲିଗାଲ ତାପରେ ଫୁଲି ଫର୍ମାଟ ହେଇକି ସଫ୍ଟୱେର ପରେ ଫୋନଟାକୁ ଡ୍ୟୁରାବିଲିଟି ଚେକ୍ କରାହଉଛି, ତାପରେ ଆସି ଷ୍ଟୋରରେ ଲାଗୁଛି, ହେଲା।
Camera, ସବୁ ତାପରେ ଯାଇ କଷ୍ଟମରକୁ ସେଲ୍ କରୁଛନ୍ତି। ଆଚ୍ଛା ଆଚ୍ଛା
ତ ଏଇଟା ଯେମିତି ଦେଖିପାରୁଥିବେ, Xiaomi 15, ଗୋଟେ ଦିନର ଫୋନ, 256 ଜିବି, ନୂଆ ପ୍ରାଇସ୍ ଆର 60-70 ଭଳିଆ ରହୁଛି। ଆମ Store price ଆସିଯିବ ସେ 52-53 ହଜାର ଟଙ୍କା ରହିବ।
Market price। ବଢିଆ ସେଟ୍ ରହିବ। ବ୍ଲାକ୍ ଦିନ।
ଗୋଟେ ଦିନର, ପୁରା ବର୍ଷେ ୱାରେଣ୍ଟି ପାଇଯିବେ। ଆଉ ଗୋଟେ କିଛିଟା ଏମିତି ଓପନ ବକ୍ସ ରହୁଛି, ଏଠି ଦେଖିପାରିବେ ଆପଣ।
F29 Pro।
ହଁ, ଏଇ ଅଛି ଏଇ ଟାଇପ ଓପନ ବକ୍ସ କାହାକୁ କୁହନ୍ତି, ମାନେ ଫୋନ ଜଷ୍ଟ ଏଠି ଏମିତି ଜଷ୍ଟ ମାନେ କଢା ହେଇନଥିବ ଜଷ୍ଟ।
ଜିପର ବି ଖୋଲା। ବହୁତ ବହୁତ ସୁନ୍ଦର।
ଆଉ ଏମିତି ଚାର୍ଜର ଫାର୍ଜର କିଛି ବ୍ୟବହାର ହେଇନଥିବ, ଏଟାକୁ ଓପନ ବକ୍ସ କହନ୍ତି। ମତଲବ ଫୋନ ଖାଲି ଅନଲାଇନ ଧର ମଗେଇ ଦେଇଛନ୍ତି କିନ୍ତୁ ଖୋଲି ଦେଇଛନ୍ତି, ଓପନ ଡେଲିଭରି ଥିବ, ଖୋଲି ଦେଇଥିବେ, ତାପରେ ଦେଖିଲେ ପରଫରମାନ୍ସ ଠିକ ନାହିଁ କି ଯୋଉ ହିସାବରେ ସେ ଚାହୁଁଥିଲେ କଲର ହେଲାନି, ଦେନ୍ ଆଫ୍ଟର ସେ ସେଲ୍ କଲେ।
Open box। ତାକୁ ପସନ୍ଦ ଆସିଲାନି ଧର।
ଏଇଟାକୁ ଓପନ ବକ୍ସ କ୍ରାଇଟେରିଆ ଏଇଟା ମାର୍କେଟ ପ୍ରାଇସ୍ ଅଛି ସେଇ 35 ଭଳିଆ, ଆମ ଠାରୁ ନେବେ ମାନେ ସେ 28 ଭଳିଆ ଆସିଯିବ, 28 ଭଳିଆ, 5ରୁ 7 ହଜାର ଟଙ୍କା ଡିସକାଉଣ୍ଟ ରହିଯିବ।
ଆର କଣ ପ୍ରାଇସ୍ ରହିଛି ଭାଇ? 7,000 ଟଙ୍କା ପାଖାପାଖି ଡିସକାଉଣ୍ଟ ମିଳିଯାଉଛି।
4 ମାସ ଆମ ଷ୍ଟୋର ୱାରେଣ୍ଟି, ଯୋଉଟା କି ଆପଣଙ୍କର କମ୍ପାନୀ ୱାରେଣ୍ଟି ବର୍ଷେ, 12 ମାସ, ଆମର 4 ମାସ, ଟୋଟାଲ ହେଲା 16 ମାସ। ଆଉ କମ୍ପାନୀ ୱାରେଣ୍ଟି ସରିଲେ ଆମ ୱାରେଣ୍ଟି ଆକ୍ଟିଭ ହବ, ମାନେ କମ୍ପାନୀ ୱାରେଣ୍ଟି 12 ମାସ ପରେ ଯାଇ ଆମ ୱାରେଣ୍ଟି ଆକ୍ଟିଭ। ଆଉ ତାପରେ ହେଲା ଯଦି ବି ଏଇ open box under warranty phone ନଉଛନ୍ତି, ଆପଣଙ୍କୁ କିଛି ଇସ୍ୟୁ ଦେଖେଇଲା, 15 ଦିନ ଭିତରେ କ୍ୟାଶ ରିଟର୍ନ ଆମେ କରିଦେବୁ।
କ୍ୟାଶ ରିଟର୍ନ ବି ହେଇଯିବ।
ଆଉ ଇସ୍ୟୁ କ୍ରାଇଟେରିଆ ଯେମିତି କି ଯୋଉଟା ଜେନୁଇନ ପ୍ରୋବ୍ଲେମ, ନାଇଁ କି ମତେ କଲର ପସନ୍ଦ ହେଲାନି, ଷ୍ଟୋରେଜ ମୋ ସେଗୁଡାରେ ହବନି ସାର୍।
ସେଟା ତ ଆପଣ check କରିକି ନେଇଥିବେ, ଆଚ୍ଛା ଭାଇ, ଗେମିଂ ଫୋନ ଉପରେ କଣ ଯିବା? ଗେମିଂ ଫୋନ କଣ ଅଛି?
ଗେମିଂ ଫୋନରେ ତ ଅଲରେଡି ଏଇଟା ଯେମିତି ଦେଖେଇଲି।
Xiaomi ର।
ହଁ, ଏଇଟା ଗୋଟେ 14 CV ଯେମିତି ଦେଖଉଛି।
ହଁ ହଁ
ହେଲା, କିଛି ଦେଖନ୍ତୁ, ଇଏ ଯେମିତି ଜଷ୍ଟ ଚାବି ପ୍ରେସ୍ ହେଇକି ଭାଙ୍ଗି ଯାଇଛି।
ଆଚ୍ଛା ଆଚ୍ଛା
ଆର ନୂଆ ପ୍ରାଇସ୍ ହଉଛି ସେଇ 47, 48 ଭଳିଆ।
ହୁଁ ହୁଁ।
ଆମ ପାଖରେ ଆସିଯାଉଛି 22, ମାନେ ଅଧାରୁ ଅଧା, 50ରୁ 60% କଟି ଯାଉଛି।
Xiaomi ର।
କଣଟା ନା ପଛଟା ଖାଲି ଚାବିରେ ପ୍ରେସ୍ କିନ୍ତୁ ଫୋନ ଖୋଲା ହେଇନି କି କିଛି କାମ ହେଇନି, ଫୋନ ପୁରା ଟପ୍ କଣ୍ଡିସନରେ ପାଇବେ।
ଟିକେ ବାସ୍ ବ୍ୟାକ୍ ପ୍ୟାନେଲଟା ଭାଙ୍ଗି ଯାଇଛି। ଆଚ୍ଛା ଆଚ୍ଛା
ଅପରେଟ ହଉ ଆପଣଙ୍କର, ବୁଝିପାରିଲେ ତ? ଏବେ ବର୍ତ୍ତମାନ କହୁଥିଲେ ଆଇଫୋନ ଆଡକୁ ଆମେ କିଛି ଯିବା।
iPhone। ହୁଁ ହୁଁ।
ଦେଖନ୍ତୁ, ଆଇଫୋନ ଯେମିତି ଦେଖେଇଦବା, ଆଜିର ଷ୍ଟକରେ 15 ଆପଣ ପାଇଯିବେ, 14 ପାଇଯିବେ, 15 ପାଇଯିବେ, 14 ପାଇଯିବେ।
ହୁଁ ହୁଁ
ଆଇଫୋନ ଉପରେ କଲେକ୍ସନ ଆପଣ ଆସିବ। ପୁରା କଣ୍ଡିସନ ଦେଖନ୍ତୁ, କୌଣସି ଦେହରେ ଡେଣ୍ଟ ବଗେରା କିଛି ପାଇବେନି।
ହୁଁ ହୁଁ
ଆଉ ବ୍ୟାଟେରୀ ହେଲ୍ଥ ସବୁତକ ବେଷ୍ଟ ରହିବ, 80, 85, 85 ରୁ ଏବଭ।
80+ ରହିବ।
85ରୁ ଏବଭ ରହିବ, 85, 90, 98, 100 ବି ଗୋଟେ ଗୋଟେ ଆସୁଛି।
15 ସବୁ କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି ଭାଇ?
15 ଆମ ପାଖରୁ ଷ୍ଟାର୍ଟ ହେଇଯାଉଛି ସେଇ 41, 42 ରୁ 15 ଷ୍ଟାର୍ଟ ନେଇକି ଆରାଉଣ୍ଡ 40 ରୁ ହଁ, 40 ରୁ ନେଇକି 48 ଭିତରେ।
Variant ଦେଖିକି। Samsung ର?
ଏଇଟା ଗୋଟେ ସାମସଙ୍ଗ ର ଏଫଇ ସିରିଜ ଦେଖିପାରିବେ।
ବହୁତ ବଢିଆ colour ରେ, purple colour।
ଏଫଇ, ଯାହାର ପ୍ରାଇସ୍ ଆପଣଙ୍କୁ ସେଇ 25,000 ଭଳିଆ ଆସିଯିବ। ପର୍ପଲ କଲର ଏଫଇ ର ବହୁତ ଡିମାଣ୍ଡ ରୁହେ। ଏଫଇ ର ହଁ, ଆଉ ମେନ୍ କଥା ହଉଛି ଆପଣ ଯାହା ବି ଏ ଫୋନ ଦେଖୁଛନ୍ତି, ଯୋଉ ପ୍ରାଇସ୍ ବଜେଟ, ଆପଣ ସବୁ ଫାଇନାନ୍ସ ରେ ନେଇପାରିବେ।
Handy set ଟା। ସବୁ କିଛି?
ସବୁ କିଛି।
କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି ଫାଇନାନ୍ସ?
13,000 ଉପରକୁ ଫାଇନାନ୍ସ।
ଫାଇନାନ୍ସ ହେଇପାରିବ।
ଆଉ
ସୋ ଭାଇ, ଆପଣ ତ କହିଲେ, ଷ୍ଟୋର ବିଷୟରେ କହିଦେଲେ, ମୋ ଭିଉଅର୍ସ ମାନଙ୍କ ପାଇଁ କଣ ଗିଭ୍ ରହିବ ଆଉ କିଏ ଯିଏ ଅଧିକା ସେୟାର କରିଥିବ କି କମେଣ୍ଟ କରିଥିବ, ତାଙ୍କ ପାଇଁ କଣ ରହିବ?
ତ ଆପଣ କହୁଛନ୍ତି ଆପଣ ଚ୍ୟାନେଲ ପାଇଁ ଗୋଟେ ଗିଭ୍ ରଖିବା।
ଗିଭ୍ ଗୋଟେ ଦେବା ଆମ ଭିଉଅର୍ସ ମାନଙ୍କ ପାଇଁ।
ତ ଠିକ ଅଛି, ଆପଣମାନେ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ୟୁଟ୍ୟୁବର ହଉ କି ଆମର ପ୍ରମୋସନ ଭିଡିଓରେ ଆମେ ଯୋଉମାନେ ଭିଉଅର୍ସ ଘରେ ବସି ଦେଖୁଛନ୍ତି, କିଛି କିଣୁନାହାନ୍ତି, ତାଙ୍କ ପାଇଁ ବି ଗିଫ୍ଟ ରୁହେ ପ୍ରପରଲି ବହୁତ ଭଲ ଭଲ। ତ ଅଲରେଡି ଜାଣିଥିବେ, ପୂର୍ବ ଥର ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ପଡିଥିଲା ଯେ କୁହନ୍ତୁ ଆପଣ ଯୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଭିଡିଓ, ଯୋଉ ଦେଖୁଛନ୍ତି, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟର ନାଁ କମେଣ୍ଟ କରନ୍ତୁ।
ହଁ ହଁ କରନ୍ତୁ। ହଁ ହଁ
ୱିଥ୍ ତାଙ୍କ ଭିଡିଓ, ଅନିଲ ଭାଇଙ୍କ ଭିଡିଓରେ ବି ସେମ୍ ରହିଲା। ଯୋଉଠୁ ଆପଣ ମାନେ ଭିଡିଓ ଦେଖୁଛନ୍ତି, ମାନେ ଯୋଉ ଡିଷ୍ଟ୍ରିକ୍ଟରୁ, ଆପଣ ଡିଷ୍ଟ୍ରିକ୍ଟ ନାଁ ତଳେ ଲେଖନ୍ତୁ। ଆମେ ତା ଦେହରୁ ରାଣ୍ଡମଲି 10 ଜଣଙ୍କୁ ସିଲେକ୍ସନ କରିବୁ, କାହିଁକି ନା ବହୁତ ସାରା ଡିଷ୍ଟ୍ରିକ୍ଟ ଲେଖୁଛନ୍ତି। ଆ ଦେହରେ 2000+ ଲୋକ କମେଣ୍ଟ ଦେଇଥିଲେ କାଲି। ଆମେ ରାଣ୍ଡମଲି ଅଲରେଡି 10 ଜଣଙ୍କୁ ସିଲେକ୍ସନ କରିଛୁ। ତ ଆପଣ ଯୋଉଠୁ ବି ଭିଡିଓଟା ଦେଖୁଛନ୍ତି, ଆପଣ ତ କମେଣ୍ଟ କରନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ।
କମେଣ୍ଟ କରନ୍ତୁ।
ଆମେ 10 ଜଣଙ୍କୁ ତା ଦେହରୁ ସିଲେକ୍ସନ କରି ତାଙ୍କୁ ଗୋଟେ ଇୟର ବଡ୍ସ ପୁରା ଫ୍ରିରେ ଦବା।
ଗିଫ୍ଟ ଦିଆଯିବ ତାଙ୍କ ପାଇଁ।
ଆପଣଙ୍କ ଭିଉର୍ସ ମାନଙ୍କ ପାଇଁ ପର୍ଟିକୁଲାର ଖାସ।
Giveaway ହବ। ଆପଣ ବଢିଆ ବଢିଆ କମେଣ୍ଟ କରନ୍ତୁ।
ଆଜ୍ଞା, ମୁଁ ବାରିପଦାରୁ ଦେଖୁଛି କି ମୁଁ ଭଦ୍ରକରୁ ଦେଖୁଛି କି ବାଲେଶ୍ୱରରୁ କି ବ୍ରହ୍ମପୁରରୁ, ଆପଣ
Giveaway ପାଆନ୍ତୁ। ବାଲେଶ୍ୱର କମେଣ୍ଟ କରନ୍ତୁ, ଡିଷ୍ଟ୍ରିକ୍ଟ ନାଁ କମେଣ୍ଟ କରନ୍ତୁ, ଆଉ giveaway ମିଳିବ।
ଲିଷ୍ଟ ଦବା।
କଣ ମିଳିବ? ଇୟର ବଡ୍ସ ଗୋଟେ।
ଗୋଟେ ଇୟର ବଡ୍ସ ଆମେ ପର୍ଟିକୁଲାର ବଡ୍ସ 10 ଜଣଙ୍କୁ ଆମେ ଫ୍ରି ଦବା।
10 ଜଣଙ୍କୁ ଫ୍ରିରେ।
ଯୋଉମାନେ ୱିନର ହେବେ। ଧରି ନିଅନ୍ତୁ 100 ଜଣ, 1000 ଜଣ କମେଣ୍ଟ ଦେଇଛନ୍ତି, ଆମେ ତା ଦେହରୁ ରାଣ୍ଡମଲି 10 ଜଣଙ୍କୁ ସିଲେକ୍ସନ କରିବା। କଲା ପରେ 10 ଜଣଙ୍କୁ ଆମେ ଗୋଟେ ଲେଖା ବଡ୍ସ, 10ଟା ବଡ୍ସ 10 ଜଣଙ୍କୁ ଫ୍ରିରେ ଦିଆହବ, ୱିନର ମାନେ ଯିଏ ହେବେ।
ବଡ୍ସ
1000 ଉପରକୁ ଫାଇନାନ୍ସ ଆଉ ଆମେ ତ କହିଦେଇଥିଲେ କ୍ରାଇଟେରିଆ ଫାର୍ଷ୍ଟ, କୋଉ କୋଉ ଡିଷ୍ଟ୍ରିକ୍ଟ।
ଫାଇନାନ୍ସ ହେଇପାରିବ। ଯୋଉମାନେ ସବୁ ଜାଣିଛନ୍ତି ଆଉ ଯୋଉମାନେ ଜାଣିନାହାନ୍ତି, ଟିକେ ଲୋକେସନ କହିଦିଅନ୍ତୁ, କେମିତି ଆସି ପହଞ୍ଚି ପାରିବେ।
ଲୋକେସନ ସର୍ବପ୍ରଥମ ଆମର ଏଇଟା ବାପୁଜୀ ନଗର, ଯୋଉଟା ମୋବାଇଲ ମାନେ ହବ୍ କହନ୍ତି। ବାପୁଜୀ ନଗରରେ ହିଁ ମୋବାଇଲ କଥା ଚିନ୍ତା ଆସିବ ମାନେ ଭାଇ ବାପୁଜୀ ନଗର ଚାଲ।
ବାପୁଜୀ ନଗର ଯିବା।
ତ ବାପୁଜୀ 11 ରହୁଛି। ବାପୁଜୀ ନଗର ମଝି ଲେନ ରେ ଯୋଉଟା ଆସୁଛନ୍ତି। ଆଉ ଯେମିତି କି ଅଧିକାଂଶ ଲୋକ ଜାଣିଛନ୍ତି, ପକୋଡା ଯୋଉଠି ମିଳେ ବାପୁଜୀ ନଗର ପକୋଡା।
ଚିକେନ ପକୋଡା। ବେଷ୍ଟ।
ଚିକେନ ପକୋଡା ଲେନ ରେ ଯଦି ଆସୁଛନ୍ତି, ଫାର୍ଷ୍ଟ ଲେନ୍ ଛାଡ଼ିଦେବେ, ସେକେଣ୍ଡ ଲେନ୍ ରୁ ରାଇଟ ସାଇଡ ରେ ପଶିବେ। ବାଁ ପଟେ ଦୁର୍ଗା ମନ୍ଦିର ପଡିବ, ଡାହାଣ ପଟକୁ ଆସିବେ।
ଲେଫ୍ଟ ସାଇଡ ରେ ପଡିଯିବ।
କ୍ୟାପିଟାଲ ହାଭେଲ୍ସ ଗୋଟେ ଫ୍ୟାନ୍ସି ଅଛି, ସେଇଠୁକୁ ବାଁ ପଟକୁ ଆସିଲା ପରେ କ୍ୟାପିଟାଲ ହାଭେଲ୍ସ ଫ୍ୟାନ୍ସି ପରେ ପରେ ଥ୍ରୀ ଫ୍ଲୋର ଗୋଟେ ବିଲ୍ଡିଂ ଅଛି, ତିନି ତାଲା। ତଳ ଫ୍ଲୋରଟା ହଉଛି ଆମର ବାଇ ଟୁ ହ୍ୟାଣ୍ଡ ର ସେକେଣ୍ଡ ହ୍ୟାଣ୍ଡ ଷ୍ଟୋର।
ଉପରେ ସର୍ଭିସ।
ଉପର ଫ୍ଲୋର ହଉଛି ଆମ ସର୍ଭିସ ଏରିଆ। ତା ଉପରଟା ହଉଛି ଆମର ଅଫିସିଆଲ Area ଏଇଟା।
Office।
ଆଉ ଯଦି ରାଜମହଲ ଛକରୁ ଆପଣ ଆସୁଛନ୍ତି, ମାନେ ଟୁ ଆଉଟ ମାଷ୍ଟର ଆଡୁ ଯଦି master କ୍ୟାଣ୍ଟିନ ଆଡୁ ଯାଉଛନ୍ତି, ଶିଶୁ ଭବନ ଛକ ଆଡକୁ, ତ ମାଷ୍ଟର କ୍ୟାଣ୍ଟିନ ରାଜମହଲ କ୍ରସ୍ କରିବେ ଫ୍ଲାଏଓଭର, ଫାର୍ଷ୍ଟ ଲେଫ୍ଟ ସାଇଡ ଛାଡିବେ, ସେକେଣ୍ଡ ଲେଫ୍ଟ ସାଇଡ ପଶିବେ ତ ଫାର୍ଷ୍ଟ ବିଲ୍ଡିଂ ଟା।
Left side ରେ ପଡିଯିବ।
ବୁଝିପାରିଲେ?
ଠିକ ଅଛି।
ତ ଏଇଟା ବାପୁଜୀ ନଗର ଲେନ୍ 11ରେ, ନମ୍ବର ବି ଫ୍ଲାସ୍ ହେଇଯିବ, କଲ୍ କରି ଆସିପାରିବେ। ଶହୀଦ ନଗରରେ ବି ଓମେନ୍ସ ଏସବିଆଇ ବ୍ରାଞ୍ଚ ଅଛି, ଯୋଉଟା ଆଇନକ୍ସ ରୁଟ୍ ରହୁଛି। ଆପଣ ମେଘଦୂତ ହୋଟେଲ ଆଡକୁ ଯୋଉ ଯାଉଛନ୍ତି, ଇମ୍ପିରିୟସ ହୋଟେଲ ଆଡକୁ, ବାଁ ପଟେ ଦେଖିବେ ବାଇ ଟୁ ହ୍ୟାଣ୍ଡ ଏ ୟୁନିଟ୍ ଅଫ ଲକ୍ଷ୍ମୀ ମୋବାଇଲ ଲେଖା ହେଇଥିବ।
ଆଉ ଗୋଟେ store, ଶହୀଦ ନଗର।
ଆଉ ଗୋଟେ ଷ୍ଟୋର। ଏଇ ଦିଟା ଷ୍ଟୋରରେ ଆମେ ସେକେଣ୍ଡ ହ୍ୟାଣ୍ଡ ଡିଲ୍ କରୁଛୁ ପ୍ରପରଲି। ଆଉ ବାକି ଯୋଉ ଚାରୋଟି ଷ୍ଟୋର ରହିଲା, ସେଠି ସବୁ ଆମର ସେଲ୍ ମାନେ ଆସେସୋରିଜ ଆଉ ରିପେୟାରିଂ। ବୁଝିପାରିଲେ?
ତ ଭିଡିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ସାରା ସେୟାର କରନ୍ତୁ ଆଉ ବାଇ ଟୁ ହ୍ୟାଣ୍ଡ ଆସିକି ବହୁତ ସାରା ପରଚେସ କରନ୍ତୁ। ବେଷ୍ଟ ମୋବାଇଲ, ବେଷ୍ଟ ଡିଲ୍ ଦଉଛନ୍ତି ରଜ ପାଇଁ କି ଅଫର ଭରପୁର ଫାଇଦା ଉଠାନ୍ତୁ। Thank you so ମଚ୍ ପାଇଁ କି ବଢିଆ ଗିଭ୍ ରଖିବା ପାଇଁ ମୁଁ ବହୁତ ଖୁସି।
ଖୁସି? ଆପଣ viewers ଆଉ ଆପଣ ଠିକ ଅଛି।
ତ ରହିଲି, ଜୟ ପୁଣି ଆଉ ଗୋଟେ ଭିଡିଓରେ ଦେଖା ହବ।
thank you ଷ୍ଟୋରକୁ ଆସିଥିବାରୁ। ଭାଇ।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓକେ।